ନମସ୍କାର, ଜୟ ଜଗନ୍ନାଥ। ସତ୍ୟ ମୋଟିଭେସନକୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ପଇସାକୁ ନେଇକି ବାସ୍ତୁ ସହିତ କ'ଣ ସମ୍ପର୍କ, ତା ବିଷୟରେ ଗୋଟେ ଛୋଟିଆ ଜିନିଷ କହିବି। ଦେଖନ୍ତୁ, ଧନକୁ ନେଇକି ଆପଣ କେତେବେଳେ ନେଗେଟିଭ୍ ଭାବନା ରଖିବେନି। ସବୁବେଳେ ଆପଣ କହିବେନି ଯେ ହେ ମୋ ପାଖରେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ। ଆପଣ ମା ଲକ୍ଷ୍ମୀ ଯାହା ଦେଇଛନ୍ତି ସନ୍ତୁଷ୍ଟ ରୁହନ୍ତୁ। ଠିକ୍ ଅଛି, ପଇସା ସମସ୍ତଙ୍କର ଦରକାର। ଆପଣ ଦେଖନ୍ତୁ, ଘରର ମୁଖ୍ୟ ଯେଉଁ କବାଟ ଯେଉଁଟା, ମୁଖ୍ୟ ଦରବାଜା ଯେଉଁଟା, ତାକୁ ଆପଣ ବହୁତ ଡିପେଣ୍ଡ କରେ ବାସ୍ତୁ ସହିତ। ଆପଣ ତାକୁ ସବୁବେଳେ ସଫାସୁତୁରା ରଖିବେ। ଦେଖିବେ, ବହୁତ ଲୋକଙ୍କ ଘରେ ମୁଁ ଦେଖିଛି ବୁଢ଼ିଆଣୀ ଜାଲ କରିଥିବ, ଅଳନ୍ଧୁ ଲାଗିଥିବ, ରେଗୁଲାରଲି ସଫାସୁତୁରା ସେମାନେ କରୁନଥିବେ। ଦେଖନ୍ତୁ, ତା ଦେହରେ କ'ଣ ନା ଆପଣଙ୍କର ନେଗେଟିଭ୍ ଏନର୍ଜି ବହୁତ କ୍ରିଏଟ୍ ହୁଏ। ମା ଲକ୍ଷ୍ମୀ କେବେ ବି ଏମିତିଆ ଘର ଭିତରେ ପ୍ରବେଶ କରିବା ପସନ୍ଦ କରନ୍ତିନି ଯେଉଁଟାକି ମୁଖ୍ୟ ଦ୍ୱାର ହିଁ ଖରାପ। ତେଣୁ ସବୁବେଳେ ତାକୁ ସଫାସୁତୁରା ରଖିବେ। ତାପରେ ଆଉ ଗୋଟେ ଜିନିଷ, ଘରର ଉତ୍ତର ଦିଗ ବାସ୍ତୁ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଏମିତି କୁହାଯାଏ ଯେ ବାସ୍ତୁର ହିସାବରେ ଆପଣ ଘରର ଉତ୍ତର ଦିଗ ଯଦି ଠିକ୍ ଅଛି, ତାହେଲେ ପଇସା ଅଟକିବନି, ପଇସା ବଢ଼ିଆ ଆସିବ। ତେଣୁ ସବୁବେଳେ ଉତ୍ତର ଦିଗଟାକୁ ପରିଷ୍କାର ରଖିବେ। କେତେବେଳେ କବାଡ଼ି ଆଇଟମ୍, ଭଙ୍ଗାରୁଜା ଜିନିଷ, ପୁରୁଣା ନନ୍ ୟୁଜ୍ଡ ଅନୟୁଜ୍ଡ ଜିନିଷ ତାକୁ କେବେ ବି ରଖିବେନି। ସବୁବେଳେ ସଫାସୁତୁରା ରଖିବେ। ରଖିଲେ ଆପଣ ପଇସାର ଅଭାବ ରହିବନି। ସେମିତି ଅଛି ଆପଣ ଆଗ୍ନେୟ କୋଣ। ଆଗ୍ନେୟ କୋଣ ମାନେ ଆପଣଙ୍କର କ'ଣଟା? ଦକ୍ଷିଣ ପୂର୍ବ ଦିଗ। ତାକୁ କେବେ ଶୌଚାଳୟ ତା ଭିତରେ କରିବେନି। ଆଗ୍ନେୟ କୋଣରେ ଶୌଚାଳୟ କଲେ ଆପଣ ଧନର ଆଗମନ ସବୁବେଳେ ବନ୍ଦ ହେବ। ଆପଣ ଦେଖନ୍ତୁ, ବାସ୍ତୁର ଯଦି ପ୍ରୋବ୍ଲେମ୍ ଅଛି ତାକୁ ତୁରନ୍ତ ଦୂର କରନ୍ତୁ। ଆପଣ ଆଷ୍ଟ୍ରୋଲୋଜିକାଲ ଜାତକ ଦେଖି ଯେତେ ପ୍ରତିକାର କରନ୍ତୁ, ଯଦି ବାସ୍ତୁର ପ୍ରୋବ୍ଲେମ୍ ରହିଲା, ଆପଣ ଜ୍ୟୋତିଷକୁ ଦେଖେଇକି, ଆପଣ ଜାତକ ଦେଖେଇ ଯେତେ ପ୍ରତିକାର କଲେ ମଧ୍ୟ ଆପଣ ସୁଫଳ ପାଇବେ ନାହିଁ। ଠିକ୍ ଅଛି, ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ଟିକେ ତାକୁ ସେୟାର କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲଟାକୁ ଗ୍ରୋ କରିବା ଟିକେ ହେଲ୍ପ କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ।